କୃଷକ ଓ ଗାଈ। ଥରେ ଗୋଟେ ସୁନ୍ଦର ଗ୍ରାମରେ ଧର୍ମପାଲ ନାମକ ଜଣେ ଚାଷୀ ରହୁଥିଲେ। ଧର୍ମପାଲ କ୍ଷେତରେ କାମ କରୁଥିଲେ ଓ ନିଜେ ଶସ୍ୟ ଉତ୍ପାଦନ କରୁଥିଲେ। ସେ କିଛି ପଶୁପକ୍ଷୀ ମଧ୍ୟ ରଖିଥିଲେ। ତାଙ୍କ ପାଖରେ କିଛି କୁକୁଡ଼ା ଚିଆଁ, ଗୋଟେ ଘୁଷୁରୀ ଆଉ ଗୋଟିଏ ଛେଳି ସେ ରଖିଥିଲେ। ସେ ଗୋଟେ ବଡ଼ ମୋଟି ଗାଈ ରଖିଥିଲେ, ଯାହା ତାଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ ଥିଲା। ସେ ଗାଈଟିକୁ ବହୁତ ଭଲ ପାଉଥିଲେ, କାରଣ ଗାଈଟି ପ୍ରତ୍ୟେକ ଦିନ ତାଙ୍କୁ ବହୁତ କ୍ଷୀର ଦେଉଥିଲା। ଗାଈଟି ତାଙ୍କର ରୋଜଗାରର ମୁଖ୍ୟ ସ୍ରୋତ ଥିଲା। ତେଣୁ ସେ ଚାହୁଁଥିଲେ ଗାଈଟି ସବୁଦିନ ସୁସ୍ଥ ସବଳ ରହୁ। ଧର୍ମପାଲ ତାଙ୍କ ଗାଈ ପାଇଁ ବହୁତ ଗର୍ବ କରୁଥିଲେ। ସେ ଗ୍ରାମରେ ଥିବା ସବୁ ଗାଈଙ୍କ ତୁଳନାରେ ଏଇ ଗାଈଟି ବହୁତ ଭଲ ଥିଲା ଏବଂ ଗାଈଟି ବହୁତ କ୍ଷୀର ଦେଉଥିଲା, ଯାହାକୁ ସମସ୍ତେ ବହୁତ ଆଦର କରୁଥିଲେ। ଦିନେ ଯେତେବେଳେ ଧର୍ମପାଲ ତାଙ୍କ କ୍ଷେତରେ କାମ କରୁଥିଲେ, ତାଙ୍କ ପୁଅ କାନ୍ଦି କାନ୍ଦି ତାଙ୍କ ପାଖକୁ ଆସିଲା।
ବାପା, ବାପା, ଦୟାକରି ଜଲ୍ଦି ଆସ।
ଆରେ, କଣ ହେଇଛି ରେ ମୋ ପୁଅ?
ବାପା, ମତେ ଲାଗୁଛି ଆମ ଗାଈଟିର ଦେହ ଅସୁସ୍ଥ ଅଛି। ସେ ମାଟିରେ ପଡ଼ିଛି ଆଉ ବହୁତ ଦୁର୍ବଳ ହେଇଯାଇଛି। ସେ ଗଁ ଗଁ କରୁଛି ଆଉ କ୍ଷୀର ବି ଦଉନି।
କୃଷକ ଆଉ ତାଙ୍କ ପୁଅ ଅତି ଶୀଘ୍ର ଘରକୁ ଦୌଡ଼ିଲେ ଆଉ ଦେଖିଲେ ଗାଈଟି ଟିକେ ଅସୁସ୍ଥ ଅଛି। ସେ ଯେତେବେଳେ ତାକୁ କ୍ଷୀର ଦୁହିଁବାକୁ ଚେଷ୍ଟା କଲେ, ଗାଈଟି କ୍ଷୀର ଦେଲା ନାହିଁ। କୃଷକ ବିଚଳିତ ହେଇଗଲେ ଏବଂ କୃଷକ ମନେ ମନେ ଭାବିଲେ,
ଯଦି କ୍ଷୀର ନ ମିଳିବ ତେବେ ଏଇ ଗାଈର କିଛି ମୂଲ୍ୟ ନାହିଁ। ସେ ଯଦି କ୍ଷୀର ଦେବ ନାହିଁ, ତାହେଲେ ସେ ମୋ ପାଇଁ କିଛି କାମକୁ ନୁହଁ। ମୋ ପାଖରେ ତା ପାଇଁ ଔଷଧ କିଣିବାକୁ ସମୟ ନାହିଁ, ଆଉ ତାର ସେବା ବି ମୁଁ କରିପାରିବି ନାହିଁ। ମୁଁ ନିଶ୍ଚିତ ରୂପେ ଏହାର ଗୋଟେ ସମାଧାନ ବାହାର କରିବି।
କୃଷକ ଏକଥା ଭାବିଲେ ଏବଂ ଗାଈଟି ଆଉ ଭଲ ହେବ ନାହିଁ ସେ କଥା ମଧ୍ୟ ସେ ଜାଣିଲେ। ସେ ଗାଈଟିକୁ ଉଠେଇବାକୁ ଚେଷ୍ଟା କଲେ ଏବଂ ସେ ଜଙ୍ଗଲ ଆଡ଼କୁ ଚାଲିଲେ। ଗାଈକୁ ନେଇ ଯାଉଥିବା ସମୟରେ ସେ ଭାବିଲେ ଯେ ଗାଈଟିର ବହୁତ ଦେହ ଖରାପ ହେଇଛି, ଏବେ ସେ ଗୋଟେ ଅଳିଆ ମାତ୍ର। ଯେତେବେଳେ ସେ ଜଙ୍ଗଲ ମଝିରେ ପହଞ୍ଚିଲେ, ସେଠି ବହୁତ ଅନ୍ଧାର ଏବଂ ସୁନସାନ ଥିଲା। କୃଷକଟି ଗାଈଟିର ପଘାକୁ ଖୋଲିଦେଲେ। ତାକୁ ସେଠାରେ ଛାଡ଼ିଦେଇ ସେ ଚାଲିଗଲେ। ଅସୁସ୍ଥ ଆଉ ଅପାରଗ ଅବସ୍ଥାରେ ସେ ଗାଈଟିକୁ ଛାଡ଼ିଦେଲେ। କୃଷକ ଗାଈଟିକୁ ଛାଡ଼ିଯିବାର କିଛି ସମୟ ପରେ ଗାଈଟି ଜଙ୍ଗଲ ଭିତରେ ଡରିଗଲା ଆଉ ବାହାରକୁ ବାହାରିବାର ରାସ୍ତା ଖୋଜି ଦୌଡ଼ିବାକୁ ଲାଗିଲା। ସେ ଯେତେ ସମ୍ଭବ ପାରିଲା ଜୋରରେ ଚାଲିବାକୁ ଆରମ୍ଭ କଲା। କିଛି ଦୂର ଚାଲିବା ପରେ ସେ ଶେଷରେ ଜଙ୍ଗଲର ମୁଖ ଦ୍ୱାରରେ ପହଞ୍ଚିଲା। ସେ ତାର ଚାରିପଟକୁ ଚାହିଁପାରିଲା ନାହିଁ ଆଉ ଚାଲି ଚାଲି ଥକି ପଡ଼ିଲା। ହଠାତ୍ ସେ ଦୂରରୁ ଗୋଟିଏ ଛୋଟ ଘର ଦେଖିପାରିଲା ଆଉ ସେଇ ଆଡ଼କୁ ସେ ଆଗେଇଲା। ଯେତେବେଳେ ସେ ଘର ପାଖରେ ସେ ପହଞ୍ଚିଲା, ଦ୍ୱାର ପାଖରେ ସେ ଅଚେତ ଅବସ୍ଥାରେ ପଡ଼ିଗଲା। ତାହା ମାଧବ ବୋଲି ଜଣେ ଗରିବ ଚାଷୀର ଘର ଥିଲା। ତାର ବେଶୀ କିଛି ନଥିଲା, କିନ୍ତୁ ସେ ଭଲ ଲୋକଟିଏ ଥିଲା। ସବୁଦିନେ ସେ ପ୍ରାର୍ଥନା କରେ, ଯେମିତି ବି ହଉ ସେ କିଛି ଅଧିକ ରୋଜଗାର କରୁ, ଯେଉଁଥିରେ ସେ ଭଲ ଭାବରେ ତାର ପରିବାରର ଭରଣ ପୋଷଣ କରିପାରିବ। ମାଧବ ଭୋର ସକାଳୁ ଘରୁ ବାହାରି ଦେଖେ ତ ତା ଦୁଆରରେ ଗୋଟେ ବଡ଼ ଗାଈ ପଡ଼ିଛି ଆଉ ସେ ବହୁତ ରୋଗରେ ପୀଡ଼ିତ ଥିଲା ପରି ମାଧବକୁ ଲାଗିଲା। ମାଧବ ତା ପାଇଁ ଦୁଃଖ ଅନୁଭବ କଲା। ସେ ତା ସ୍ତ୍ରୀକୁ ଡାକିଲା ତାକୁ ଆସି ସାହାଯ୍ୟ କରିବା ପାଇଁ।
ଶୁଣୁଛ, ଏ ବିଚରା ଗାଈଟି ବହୁତ ଅସୁସ୍ଥ ଅଛି ଆଉ ତାର ଅତି ଶୀଘ୍ର ଚିକିତ୍ସା କରାଯିବା ଦରକାର। ମୋ ପାଖରେ କିଛି ଘାସ ଆଉ କୁଟା ଅଛି, ଯାଇକି ନେଇ ଆସ, ସେ ଖାଇବ।
ମାଧବର ସ୍ତ୍ରୀ ଯାଇ ଯାହା କିଛି ଅଳ୍ପ ଖାଦ୍ୟ ପାଇଲା ତାକୁ ନେଇ ଆସିଲା ଓ ତା ସହିତ ପାଣି ଓ ଓଦା ଗାମୁଛା ଗାଈର ମୁଣ୍ଡରେ ଘୋଡ଼େଇ ଦେଲା। ବହୁଦିନ ଧରି ମାଧବ ଓ ତାର ସ୍ତ୍ରୀ ଗାଈଟିର ସେବା ଶୁଶ୍ରୂଷା କଲେ ଏବଂ ଗାଈଟିର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବା ଦେଖିପାରିଲେ। ଗାଈଟି ନିଜେ ଉଠି ଠିଆ ହେବାକୁ ଆରମ୍ଭ କଲା ଆଉ ସାଙ୍ଗେ ସାଙ୍ଗେ ସେ ମାଧବ ଚାରିପଟେ ବୁଲିବାକୁ ଲାଗିଲା। ଗାଈ ଓ ମାଧବ ବହୁତ ସମୟ ଏକାଠି ରହିଲେ। ମାଧବ ଗାଈଟିକୁ ଘାସ ଖାଇବାକୁ ଦିଏ ଏବଂ ତାକୁ ଘାସ ଖାଇବାକୁ ଦେବା ସମୟରେ ସେ ତାକୁ ଗପ କହିଥାଏ। ଗାଈଟି ମଧ୍ୟ ମାଧବର ବହୁତ ପ୍ରିୟ ହେଇଯାଇଥିଲା। ଦିନେ ଯେତେବେଳେ ମାଧବ ଘର ସଫା କରୁଥିଲା, ଗାଈଟି ଆସି ତା ସାମ୍ନାରେ ଛିଡ଼ା ହେଲା। ତାପରେ ତା ପାଦକୁ ଚାଟିଲା ଓ ଜଡ଼ ଭାବରେ ମାଧବ ସମ୍ମୁଖରେ ଠିଆ ହେଲା। ମାଧବ ତାକୁ ଦେଖିଲା, ହେଲେ କିଛି ବୁଝିପାରିଲା ନାହିଁ ଏବଂ ତାପରେ ସେ ଭାବିଲା ବୋଧେ ଗାଈଟି କ୍ଷୀର ଦେବା ପାଇଁ ପ୍ରସ୍ତୁତ।
ମାଧବ ଗୋଟେ ବାଲ୍ଟି ଆଣିଲା ଓ କ୍ଷୀର ଦୁହିଁବା ଆରମ୍ଭ କଲା। ବହୁତ ମାତ୍ରାରେ କ୍ଷୀର ବାହାରିଲା। ଏହା ଦେଖି ମାଧବ ବହୁତ ଖୁସି ହେଇଗଲା। ମାଧବ ତା ସ୍ତ୍ରୀକୁ ଯାଇ କହିଲା,
ଏଇ ଦେଖ, ଆଜି କଣ ହେଲା। ଗାଈଟି କ୍ଷୀର ଦେଉଛି। ଆମେ ଏହାକୁ ବାହାରେ ବିକ୍ରି କରିବା ଆଉ ଭଲ ଧନ ପାଇବା।
ତା ସ୍ତ୍ରୀ ଏହା ଶୁଣି କହିଲା, ଏଇଟା ତ ବହୁତ ଭଲ କଥା। ଭଗବାନ ପରିଶେଷରେ ଆମ ପ୍ରାର୍ଥନା ଶୁଣିଲେ। ଯାଅ, ଏଇ କ୍ଷୀରକୁ ବଜାରରେ ବିକ୍ରି କରିବ ଆଉ କିଛି ପଇସା ନେଇକି ଆସିବ। ଆମେ ରାତିରେ ଭଲ କରି ଭୋଜନ କରିବା। ମାଧବ କ୍ଷୀର ନେଇ ବଜାରରେ ବିକ୍ରି କଲା ଆଉ ସେମାନେ ଭଗବାନଙ୍କୁ ସେଥିପାଇଁ ଧନ୍ୟବାଦ ଦେଲେ। ମାଧବ ପ୍ରତ୍ୟେକ ଦିନ ବଜାରରେ କ୍ଷୀର ବିକିବାକୁ ଲାଗିଲା ଆଉ ବହୁତ ଶୀଘ୍ର ସେ ତା କ୍ଷୀର ପାଇଁ ପ୍ରସିଦ୍ଧ ହେଇଗଲା। ଲୋକମାନେ ତାରି ପାଖରୁ ହିଁ କ୍ଷୀର କିଣିବାକୁ ଚାହିଁଲେ ଆଉ ତାକୁ ଭଲ ପଇସା ଦେଲେ। ଏ କଥା ଏବଂ ଗାଈର ପ୍ରସିଦ୍ଧି ଧର୍ମପାଲ କାନକୁ ଗଲା। ଧର୍ମପାଲ କହିଲା,
ତାର ମୋ ଗାଈ ଚୋରେଇବାକୁ ସାହସ ହେଲା କେମିତି? ଆଉ ସେଇଥିପାଇଁ ସିଏ ଆଜିକାଲି ଏତେ ଭଲ ରୋଜଗାର କରୁଛି। ଯେହେତୁ ଗାଈଟି ଆଗରୁ ମୋର ଥିଲା, ମୁଁ ଯାଉଛି ତାକୁ ମୋ ପାଖକୁ ଫେରେଇ ଆଣିବି।
ଧର୍ମପାଲ ମାଧବ ଘରକୁ ଯାଇ କବାଟ ଠକ୍ ଠକ୍ କଲା ଏବଂ ତାକୁ କହିଲା,
ମୁଁ ଶୁଣିଲି ତମେ ମୋର ଗାଈକୁ ଆଣିଛ ଓ ତାର କ୍ଷୀରକୁ ବଜାରରେ ବିକ୍ରି କରୁଛ। ତୁମେ ଅନ୍ୟ ଲୋକର ଜିନିଷ କେମିତି ନେଇଯାଇ ପାରିଛ? ସେଇଟା ତମେ ମତେ ଫେରେଇ ଦିଅ।
ମାଧବ ଧର୍ମପାଲକୁ କହିଲା,
ଏଇଟା ସତ ନୁହେଁ। ଗାଈଟି ଅସୁସ୍ଥ ଥିଲା ଆଉ ମରିଯାଉଥିଲା। ତୁମେ ତାର ଯତ୍ନ ନେଲ ନାହିଁ। ମୁଁ ତାହା କରିଛି, ତେଣୁ ଏବେ ସେଇଟି ମୋର। ତୁମେ ତାକୁ ନେଇପାରିବ ନାହିଁ।
ଏକଥା ଶୁଣି ଧର୍ମପାଲ କହିଲା,
ମୁଁ ଏକଥାର ସମାଧାନ ନହେବା ଯାଏ ଏଇଠି ବସି ରହିବି। ମୁଁ ଗ୍ରାମର ମୁଖିଆଙ୍କ ପାଖକୁ ଯିବି ଆଉ ଉଚିତ ବିଚାର ପାଇଁ ତାଙ୍କୁ କହିବି। ସେ ହିଁ ସ୍ଥିର କରି କହିବେ ଗାଈଟି କାହାର।
ସେ ଦୁଇ ଜଣ ଗ୍ରାମର ମୁଖିଆଙ୍କ ପାଖକୁ ଗଲେ ଏବଂ ତାଙ୍କୁ ସମସ୍ତ କଥା କହିଲେ।
ଓ, ତୁମର ତାହେଲେ ଏଇ ଅସୁବିଧା ହେଇଛି। ଏଇଟା ତ ବହୁତ ସହଜ ସମାଧାନ କରିବାକୁ। ବ୍ୟସ୍ତ ହୁଅ ନାହିଁ।
ଧର୍ମପାଲ ସଙ୍ଗେ ସଙ୍ଗେ ଟିକେ ଆଶ୍ୱସ୍ତି ଲାଭ କଲେ। ସେ ଜାଣିଥିଲେ ଯେ ପ୍ରକୃତ ମାଲିକ ସିଏ ଏବଂ ତାଙ୍କ ନାମ ସେ ଶୁଣିବାକୁ ଅପେକ୍ଷା କରି ରହିଲେ। ଗ୍ରାମର ମୁଖିଆ ଦୁଇ ଜଣଙ୍କୁ କହିଲେ,
ଦୁଇ ଜଣ ଗାଈର ଦୁଇ ପାଖରେ ଛିଡା ହୁଅ।
ଦୁଇ ଜଣ ଗାଈର ଦୁଇ ପାଖରେ ଠିଆ ହେଲେ। କିଛି ସମୟ ପାଇଁ ସମ୍ପୂର୍ଣ୍ଣ ନୀରବତା ଥିଲା ଆଉ କେହି ବି କିଛି କହୁନଥିଲେ। ହଠାତ୍ ଗାଈଟି ପଛକୁ ଦୁଇ ପାଦ ଗଲା ଆଉ ବୁଲିକି ଆସି ମାଧବ କଡ଼ରେ ଛିଡ଼ା ହେଲା। ଗାଁ ମୁଖିଆ ଜାଣିଲେ ଯେ ଗାଈଟିର ମାଲିକ ହେଉଛି ମାଧବ, କାରଣ ସେ ଠିକ୍ ସମୟରେ ତାର ଯତ୍ନ ଓ ସେବା କରିଥିଲା। ଗ୍ରାମର ମୁଖିଆ କହିଲେ,
ଏ କଥା ତ ସ୍ପଷ୍ଟ ହେଇଗଲା। ଗାଈଟି ଭଲ ଭାବରେ ଜଣେଇଦେଲା ଯେ ତାର ମାଲିକ କିଏ। ଗାଈଟି ନିଜେ ତାର ସିଦ୍ଧାନ୍ତ ନେଇଛି ଆଉ ମୁଁ ତାକୁ ବଦଳେଇ ପାରିବି ନାହିଁ।
ମାଧବ ବହୁତ ଖୁସି ହେଲା ଆଉ ଗାଈଟିକୁ ଖୁସିରେ ନେଇ ଘରକୁ ଆସିଲା। ଆଉ ଧର୍ମପାଲ ନିଜକୁ ଦୋଷୀ ଅନୁଭବ କରି ଗାଈଟିକୁ ସେଇ ଜାଗାରେ ଛାଡ଼ିଦେଇ ଘରକୁ ଫେରିଆସିଲେ। ତେଣୁ ଏଥିରୁ ଆମେ ଶିକ୍ଷା କଲେ, ପାଖରେ ପାଇଥିବା ଜିନିଷକୁ ଆବଶ୍ୟକତା ପରେ ଅଦରକାରୀ ଭାବି ଫୋପାଡ଼ି ଦିଅନି। ଯାହା ତୁମ ପାଖରେ ଅଛି ତାହା ଖୁବ୍ ଅମୂଲ୍ୟ ଅଟେ।